ବିଧାୟକଙ୍କ ପାଇଁ ନିର୍ମାଣ ହେଉଥିବା ବହୁତଳ କ୍ୱାର୍ଟର ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ବାଚସ୍ପତି। ଦୁଇଥର ରିଭ୍ୟୁ କଲା ପରେ ମଧ୍ୟ କାମ ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି ବାଚସ୍ପତି। ପୂର୍ବରୁ କିଛି ନିଷ୍ପତ୍ତି କାରଣରୁ ଏ କାର୍ଯ୍ୟରେ ମନ୍ଥର ଆସିଛି। ଆମେ ଆଶା କରୁଛୁ 2025 ଶେଷ ସୁଦ୍ଧା ସରିବ ବିଧାୟକଙ୍କର ବହୁତଳ କ୍ୱାର୍ଟର କାମ। ଯେଉଁମାନଙ୍କ ପାଇଁ କ୍ୱାର୍ଟର ବ୍ୟବସ୍ଥା ନାହିଁ ବା କ୍ୱାର୍ଟର ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ। ଶୀଘ୍ର କାମ ସାରିବା ପାଇଁ ଟାର୍ଗେଟ ତାରିଖ ଦିଆଯାଇଥିବା କହିଛନ୍ତି ବାଚସ୍ପତି।
ଆମର ନିର୍ଦ୍ଦିଷ୍ଟ କିଛି କ୍ୱାର୍ଟର ବିଧାନସଭା ପରିସର ନିକଟରେ ଯେଉଁ କ୍ୱାର୍ଟର ଗୁଡ଼ିକ, ଡିଏସ୍ କ୍ୱାର୍ଟର ଗୁଡ଼ିକ ଅଛି, କିଛି ବିଧାୟକଙ୍କୁ ମାନଙ୍କୁ ଦିଆଯାଇଛି। କିଛି ପୁରାତନ ବିଧାୟକମାନେ ତାକୁ ଏବେ ବି କୌଣସି ବିଶେଷ କାରଣରୁ ସେମାନେ ଖାଲି କରିପାରି ନାହାନ୍ତି, କିନ୍ତୁ ଅନେକ ଖାଲି ହେଇସାରିଛି ଏବଂ ଅନେକ ବିଧାୟକ ସେଥିରେ କ୍ୱାର୍ଟର ପାଇସାରିଛନ୍ତି। ଜିଏ ଡିପାର୍ଟମେଣ୍ଟ ଠାରୁ ମଧ୍ୟ କିଛି କ୍ୱାର୍ଟର ଆମକୁ ବିଧାୟକମାନଙ୍କ ରହିବା ପାଇଁ ମିଳେ, ସେ କଥାରେ ମଧ୍ୟ କିଛି ବିଧାୟକଙ୍କୁ ଜିଏ କ୍ୱାର୍ଟର୍ସ ମଧ୍ୟ ମିଳିଛି। ଆଉ ବାକି ରହିଲା ଆମର ଯେଉଁ ପୂର୍ବ ଦିନରୁ ନିଷ୍ପତ୍ତି ହେଇଛି, ଯେଉଁ ବିଧାନସଭା ବିଧାୟକମାନଙ୍କ ପାଇଁ ଯେଉଁ ନୂଆ ନୂତନ ଗୃହ ପ୍ରକଳ୍ପ ଯେଉଁ ନିଆଯାଇଛି, ତାର କାର୍ଯ୍ୟ ସମାପ୍ତ ହେଇନାହିଁ, କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ସେ କାର୍ଯ୍ୟ ସମାପ୍ତ ହେଲେ ବିଧାନସଭାର ବିଧାୟକମାନଙ୍କ ପାଇଁ କ୍ୱାର୍ଟରର କୌଣସି ପ୍ରକାର ଅସୁବିଧା ରହିବ ନାହିଁ।